ଆକ୍ଚୁଆଲି ମାର ମୋର ଯାଇକି ବର୍ତ୍ତମାନ ଗୋଟେ ସିନେରୀ ନେଇକି ଚାଲିଛେ ରାସ୍ତାର। ଭିଡ଼ିଓ କରିବାର କାରଣ ହେଉଛି, ମୋ ମା ଦେଖ କେତେ କାମ କରୁଛି ଘର କାମ ପାଇଁ। ସିନେରୀଟା ମୁଁ ଯାଇ ପହଞ୍ଚିଲା ପରେ ପୁରା କ୍ଲିଅର୍ ଦେଖେଇଦେବି କେମିତି ଡିଜାଇନ୍ ହେଇଛି। କେମିତି ଲାଗୁଛି ତ?
ବହୁତ ବଢ଼ିଆ ଲାଗୁଛି। ବାଛା ହେଇକି ସେମିତି ଆସିଛି, ସେମିତି ଗୋଟେ ଡିଜାଇନ ହେଇଛି। ଗୋଟେ ଫୁଲ ତୋଳା ହବ। ଏଇଠୁ ତ ପୁଅ ଝିଅ ତୋଳିକି ନେଇକି ଖାଲି ଠାକୁର ପୂଜା କରିବେ, ଆଉ ଯିବେନି ବଗିଚାକୁ। ଏଇଠି ତୋଳିବେ, ତୋଳିକି ଏଇଠି ତାଙ୍କର ଫୁଲ ନେଇକି ଏଇଠି।
ଏଇ ସିନେରୀଟା ଦେଖି, ଏଇ ସିନେରୀଟା ଦେଖି। ବୁଢ଼ା ବାଇକଣା ଭୋଗ ମନ୍ଦିରରୁ କରିକି ଭୋଗ ପୁରା ମାଢ଼ିଏ ଭୋଗ ନେଇକି ଆଇଛନ୍ତି। ସବୁ ତ ସାରି ଦେଇଛ। ଆଉ ଆମ ଜ୍ୱର ଆଣିଛ ନା? ଘରକୁ ଯାଅ, ଆଣି ଭୋଗ ଟିକେ ଦେଇଗଲେ। ସଂକ୍ରାନ୍ତି ପୂଜା ହୁଏ ଆମ ଗାଁର। ନେଇଯା। ମୋ ମାଆକୁ ଏଇଖିଣା ମୁଁ ନେଇକି ଯିବି ମନ୍ଦିର।
ଚାଲ ଚାଲ, ଆସିବା ଚାଲ, ଏଇ ବେଲା ଥାଉ ଚାଲ।
କହୁଛି ତ ଆଜି ଆସିବ ବୋଲି। ଆଜି ଟାଇଲ୍ ମିସ୍ତ୍ରୀ ଆସିବ ଟାଇଲ୍ କାମ କରତେ। ଦାଢ଼ି ଫାଡ଼ି ବଢ଼ିଗଲାଣି, ସଂକ୍ରାନ୍ତି ଯୋଗୁରୁ କାଟାକାଟି ହେଇନି, କାଲି କାଟିବା। ଆସ, ମନ୍ଦିର ଯିବା। ଗୋଟେ ବଢ଼ିଆ ଗାଡ଼ିଟେ ମୁଁ ଆଜି କିଣିଛି, ସେ ଗାଡ଼ିଟା ଦେଖାଉଛି। ଏଇଟା 1924 ମସିହା ଗାଡ଼ି। ଆର କିଛି ନାହିଁ, ଦେଖିପାରୁଥିବେ, ନମ୍ବର ପ୍ଲେଟ୍ ବି ନାହିଁ। ମାନେ କଲର୍ଟା, କଲର୍ କମ୍ବିନେସନ୍ଟା ପୁରା ମସ୍ତ ଅଛି। ହଳଦିଆ କଳା, ଏପଟେ ନାଲିଆ ସହିତ ଉପରେ ସବୁଜିଆ ସିଟ୍। ମା, ଗାଡ଼ିଟା ବଢ଼ିଆ ହେଇଛି ନା?
ବଢ଼ିଆ ହବନି ଆଉ କ'ଣ? ବଢ଼ିଆ ପଡ଼ିନି।
ନମ୍ବର ନାହିଁ, ଟୋଟାଲ ହଜିଗଲାଣି ଏ ନମ୍ବର ସବୁ, ହାତର ରଙ୍ଗ ମରା ହେଇଛି ସବୁ। ଏ ଗାଡ଼ିଟା ଭିଣେଇଙ୍କର ଗାଡ଼ିଟା, ମାନେ ଏଇଟା ବହୁତ ପୁରୁଣା ଗାଡ଼ିଟା। ସେ ଏବେ ନୂଆ ଗାଡ଼ି କିଣିଛନ୍ତି ବୋଲି ଏଟାକୁ ଚଲାଉନାହାନ୍ତି। ମୁଁ ତାକୁ ଟିକେ ଆଣିକି ମୋ ଗାଡ଼ିଟାକୁ ଡେଲି ରନିଂ କରିବି କେତେ। ଏଇଟା କିନ୍ତୁ ଇଞ୍ଜିନ୍ ବହୁତ ଷ୍ଟ୍ରଙ୍ଗ ଅଛି। ଓମ୍ ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ। ବର୍ତ୍ତମାନ ରାଜଦୂତଟା ଏଇଟା ମୋର। ଷ୍ଟାର୍ଟ ତା ସାଉଣ୍ଡଟା ଦେଖିବା ନା।
ତୁମ ଚା ଫା ହବ କି?
ଓକେ।
ଚା ଖାଅ।
ଚାଲିଛି ପରା ଆମର ଏ ଟାଇଲ୍ ଖୋଲା ଚାଲିଛି ବର୍ତ୍ତମାନ, ସବୁ ବଛା ଚାଲିଛି। ସେଇଟା ଗୋଟେ ପିସ୍ ଭାଙ୍ଗି ଯାଇଛି। ଏଡ଼ିଟିଂ ଟିକେ ହେଇଛି।
ବନି।
ଏଇଟା ଏଇ ପଟା, ଏଇଟାର ସେଇଟା ଏଇ ଟାଇଲ୍ର ଏଇ ଦୁଇଟା। ଅନୁଗୁଳ ହେଇଗଲା।
କେତେ ଇଏ ଫଟୋ ଉଠଉଛୁ, କିସ କଥା, ତାଙ୍କୁ କାମ କରତେ ଦବୁନି କି?
କାମ ହେଉଛି, ମଣିଷ ଫଟୋ ଉଠଉଛି। ହଁ।
ଘର 2-2.5 ବର୍ଷ ହେଲା କଲେଣି। ଆମର ତ 2.5 ବର୍ଷ ହେଲା ଦୋକାନ ହେଲାଣି। ଲଗେଇଛି, ଗୋଟେ ଜାଗା ଖାଲି ଥିଲା, ନେଇକି ଲଗେଇବା ଆଉ କେତେ।
ହ୍ୟାଲୋ ଭାଇ, ନମସ୍ତେ, ଆଶୀର୍ବାଦ କରନ୍ତୁ ସମସ୍ତେ। ଦେଖିପାରୁଥିବେ ବର୍ତ୍ତମାନ ଟାଇଲ୍ କାମ ଷ୍ଟାର୍ଟ ହେଇଛି। ଆଉ କେମିତି ଲାଗୁଛି ମାନେ କମେଣ୍ଟ କରି କହିବ। ଅଖୁ ପଚାରେ ବର୍ତ୍ତମାନ କେମିତି ଲାଗୁଛି। କେମିତି ଲାଗୁଛି? ଏବେ ନବା ଏ ହରିଣ ଇଏଟା।
ଆସନ୍ତୁ, ସେଇଠି ଗୋଟେ ଅଲଗା ଅଛି ସବୁ।
ଆକ୍ଚୁଆଲି ମାର ମୋର ଯାଇକି ବର୍ତ୍ତମାନ ଗୋଟେ ସିନେରୀ ନେଇକି ଚାଲିଛେ ରାସ୍ତାର। ଭିଡ଼ିଓ କରିବାର କାରଣ ହେଉଛି, ମୋ ମା ଦେଖ କେତେ କାମ କରୁଛି ଘର କାମ ପାଇଁ। ସିନେରୀଟା ମୁଁ ଯାଇ ପହଞ୍ଚିଲା ପରେ ପୁରା କ୍ଲିଅର୍ ଦେଖେଇଦେବି କେମିତି ଡିଜାଇନ୍ ହେଇଛି। ଆଉ କାମ ଚାଲିଥିଲା ଅଧାରୁ ଯେହେତୁ ମୁଁ କହିଲି ନା, ଗୋଟେ ସିନେରୀ ମଝିରେ ଲଗେଇବା ଦୁଇଟା। ଗୋଟେ ସିନେରୀ ରଖିଦେଇ ଆସିଥିଲି ନେଇକି, ଆଉ ଗୋଟେ ସିନେରୀ ମାଆକୁ ପସନ୍ଦ କରିବା ପାଇଁ ନେଇକି ଯାଇଥିଲି। ଆଉ ବର୍ତ୍ତମାନ ମା ଧରିକି ବସିଛି ପଛପଟେ, କହିଲା ମୁଁ ନେଇପାରିବିନି। ତାକୁ କହିଲି ନା, ତୁ ଧରିକି ବସ, ମୁଁ ଆରାମସେ ଚଲେଇବି, ଆରାମସେ ଯିବା। ଯାଇ ପହଞ୍ଚିଲା ପରେ ଦେଖିବା କେମିତି ସିନେରୀଟା ହେଇଛି।
ଆଉ ଏ ଜାଗେଶ୍ୱର କଥା ଦେଖିଲେ ନା, କହିଲେ ଗୋଟେ ଧଳା ହଂସ ସିଏ ଗୋଟେ ନେଇছে।
ଉଲ୍ଟା ରଖିଦିଅ ଘୋଡ଼ା।
ପଡ଼ିଯିବ, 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 ଇଆଡ଼ୁ ପଡ଼ିଯିବ କି ଦେଖିକି ରଖ।
ଆଉ ଟିକେ ଏପଟକୁ ଖାଞ୍ଚିକି ରଖ।
ପଡ଼ିଯିବ କି ସବୁ ଦେଖିକି ରଖ। ହଁ, ଏଇଟା ଭଲ ଲାଗୁଛି।
ବଢ଼ିଆ ଲାଗୁଛି ନା କକା? ସେଇଠି। ଏଇଟା ଥିକନେସ୍ ଅଧିକା ଅଛି ବୋଲି ଟିକେ ପତଳା ଦେଲ ବୋଧେ। ହଁ, ବହୁତ ଥିକନେସ୍ ଏଟା। ହଁ, ଠିକ୍ ଅଛି, ବେଶୀ ବି କାନ୍ଥ ଆଡ଼ିକି ଦିଅନି, ସେଇଟା ଠିକ୍ ପରଫେକ୍ଟ।
ଟେବୁଲଟା ଖୋଲୁଛି ଭାଇ। ବାପା ଅଛି ମାନେ ମୁଁ ଏଇନା ଯାହା ପାରିବି ତା ଲଗେଇ ଦେଇଛି। ମୋ ବାପା ଅଛି ମାନେ ମୁଁ ଲଗେଇ ଦେଇଛି। ଆଉ ମୁଁ ମୋର ମୁହଁଟା ଜୀବନ ସାରା କରିପାରିବିନି। ମୋ ବାପା ଅଛି ମାନେ ମୁଁ ଏଇନା କରିଚାଲିବି।
ଆଉ କିସ, ଏଇଟା ନିଜେ ଖର୍ଚ୍ଚ କଲେ ଛାତି ଫାଟିଯିବ। ବଢ଼ିଆ ଲାଗୁଛି ନା? ଏ ଝାକାସିଆ ନାଗିଲା।
ତା ଉପରେ ଆଉ ଶନି ଚା ପିଇ, ଚା ପିଇ, ଚା ପିଇ ଦିଅ, ଚା ପିଇ ଦିଅ। ପାଣି ବୋତଲ, ପାଣି ବୋତଲ ତୁ
କେମିତି ଲାଗୁଛି ତ?
ମତେ ବହୁତ ବଢ଼ିଆ ଲାଗୁଛି। ବାଛା ହେଇକି ସେମିତି ଆସିଛି, ସେମିତି ଗୋଟେ ଡିଜାଇନ ହେଇଛି, ଗୋଟେ ଫୁଲ ତୋଳା ହବ। ଏଇଠୁ ତ ପୁଅ ଝିଅ ତୋଳିକି ନେଇକି ଖାଲି ଠାକୁର ପୂଜା କରିବେ, ଆଉ ଯିବେନି ବଗିଚାକୁ। ଏଇଠି ତୋଳିବେ, ତୋଳିକି ଏଇଠି ତାଙ୍କର ଫୁଲ ନେଇକି ଏଇଠି
ଏଇ ସିନେରୀଟା ଦେଖି, ଏଇ ସିନେରୀଟା ଦେଖି।
ଏ ତ ସୀତା ଯେମିତି କହିଥିଲେ ରାମଚନ୍ଦ୍ରକୁ, ଯାହା ମୃଗ ନେଇ ଧରିବ ସୁନା ମୃଗ, ସେଭଳିଆ ମୃଗ ଲାଗିଗଲା। ତ ପୁଅ ଝିଅ ଦିଜଣ ଯାକ ଗୁଡ଼ା ଗୁଡ଼ି ହେଇକି ଆମେ ତାର ଖେଳନ୍ତୁ, କୋଉଠି ଧରିକି ପାଇବି ସୁନା ମୃଗକୁ, କେମିତି ଧରିକି ପାଇବି?